ପିଲାମାନେ, ଏବେ ଆମେ ଯେଉଁ ପାଠ ପଢ଼ିବା, ମାନେ ଇକୋନୋମିକ୍, ଯେଉଁ ଭୂଗୋଳ ଓ ଅର୍ଥନୈତିକର, ସେ ଅର୍ଥନୀତିର ଆମେ ଫାର୍ଷ୍ଟ ଚାପ୍ଟର ଆଜି ଆରମ୍ଭ କରିବା। ତା ନାଁ କ'ଣ? ଅର୍ଥନୈତିକ ବିକାଶ। ତ ତୁମେମାନେ ଭିଡ଼ିଓ ପୁରାପୁରି ଶେଷ ଯାଏଁ ଦେଖ, ତାହେଲେ ଯାଇ ତୁମେ ଗୋଟି ଗୋଟି କରି ବୁଝା ପଡ଼ିବ, ନହେଲେ କିଛି ବୁଝା ପଡ଼ିବ ନାହିଁ। ବହୁତ ବଡ଼ ଅଧିକା କୋର୍ସ ଅଛି, ସେଥିପାଇଁ ଯେତିକି କହୁଛି ସେତିକି ଭଲସେ ଶୁଣ। ଯେତିକି ଗାର ମାରିବ ସେତିକି ନୋଟ୍ କରିବ ନିଜ ଖାତାରେ, ମାର୍କ 100ରୁ 100 ନେଇ ଆସିପାରିବ। ବୁଝିଲ ପିଲାମାନେ? ଦଶମ ଶ୍ରେଣୀ, ସେଥିପାଇଁ ଧ୍ୟାନ ଦେଇ ଶୁଣ। ଆଉ ଯଦି ଭୂଗୋଳର ଆଉ ଅଲଗା ବିଷୟ ପଢ଼ିବା ଚାହୁଁଛ, ପ୍ଲେ ଲିଷ୍ଟ କାଟିଦିଅ, କାଟିଦେଇକି ଆରାମସେ ସେଠି ସବୁ ତୁମେ ବିଷୟ ପାଇଯିବ। ତ ଚାଲ ଏବେ ପାଠ ପଢ଼ିବା। ଅର୍ଥନୈତିକ ବିକାଶ ବା ଅର୍ଥନୈତିକ ବିକାଶ ମାନେ କ'ଣ? ମାନେ ତୁମ ଦେଖ, ମଣିଷ ଜୀବନରେ ଯଦି ଖୁସି ବୋଲି ଥାଏ, 100ରୁ 99% ଖୁସି କେଉଁଠୁ ମିଳିଥାଏ? ଟଙ୍କାରୁ ମିଳିଥାଏ କି ନାହିଁ? ତାକୁ ନିଜେ ଭାବ। ତ ସେଇ ଟଙ୍କା ଆମ ପାଖରେ କେତେ ଥିବା ଦରକାର, ତାର ଭ୍ୟାଲ୍ୟୁ କ'ଣ ଥିବା ଦରକାର, ତୁମେ ଅଟୋମେଟିକ୍ ଜାଣିଛ। ତ ସେଇ ଅର୍ଥନୈତିକ ବିକାଶ କେମିତି କରିବା, କ'ଣ କରିବା, ଦେଶ ଦେଶମାନଙ୍କ ଭିତରେ କେମିତି କ'ଣ ଅଛି ଅର୍ଥନୈତିକ ବିକାଶ, ତୁମେ ଏ ବିଷୟ ପଢ଼ିଲା ପରେ ଅଟୋମେଟିକ୍ ଜାଣିନେବ। ବୁଝିଲ ପିଲାମାନେ? ତ ଚାଲ ଏବେ ପଢ଼ିବା ଅର୍ଥନୈତିକ ବିକାଶ। ଦେଖ, ଯେତିକି କହୁଛି ଶୁଣ ଭଲସେ, ଯେଉଁଠି କହିବି ଗାର ମାରିବା ପାଇଁ ଗାର ମାରିବ। ଦେଖ, ଅର୍ଥନୈତିକ ବିକାଶ ଏକ ବହୁ ପ୍ରଚାରିତ ଶବ୍ଦ। ଏହାର ବ୍ୟବହାର ଅନେକ କ୍ଷେତ୍ରରେ ହୋଇଥାଏ। ଯଥା କୌଣସି ଦେଶର ଆର୍ଥିକ ବ୍ୟବସ୍ଥାର ରୂପରେଖ ପାଇବାକୁ ହେଲେ ଆମକୁ ସେ ଦେଶର ଅର୍ଥନୈତିକ ବିକାଶକୁ ଲକ୍ଷ୍ୟ କରିବାକୁ ହେବ। ମାନେ ସେ କହୁଛି ଯେ କୌଣସି ଦେଶ ବିଷୟରେ କେତେ ଉନ୍ନତ, ମାନେ କୌଣସି ଦେଶ କେତେ ଡେଭଲପ୍ ଅଛି ଯଦି ଆମେ ଜାଣିବା, ତା ପୂର୍ବରୁ ଆମେ ଜାଣିବା ସେ ଦେଶ ପାଖରେ କେତେ ଟଙ୍କା ଅଛି କି ନାହିଁ ଜାଣିବା। ତ ସେଇ ଯେଉଁ ଦେଶର କେତେ ଟଙ୍କା କ'ଣ ଅଛି, ତାକୁ ଲକ୍ଷ୍ୟ କରି ଦେଶକୁ କେତେ ବିଭକ୍ତ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ବିକାଶ ଉନ୍ମୁଖୀ ଦେଶ। ବିକଶିତ ଦେଶ ମାନେ କ'ଣ? ଯେଉଁମାନେ ପୁରାପୁରି ବିକଶିତ, ଟଙ୍କା ତାଙ୍କର ବହୁତ ଟଙ୍କା ଅଛି, ପୁରାପୁରି ଡେଭଲପ୍। ବୁଝିପାରୁଛ କି ନାହିଁ? ଆଉ ବିକାଶ ଉନ୍ମୁଖୀ କ'ଣ? ଆଉ ଯେଉଁ ଦେଶ ବିକାଶ ହେଉଛି, ମାନେ ପୁରାପୁରି ଏଯାଏଁ ଟଙ୍କା ଏଯାଏଁ ତା ପାଖରେ ସଫିସିଏଣ୍ଟ ହେଇନି, ଟଙ୍କା ଏଯାଏଁ ତା ଷ୍ଟ୍ରଗଲ୍ ଚାଲିଛି, ସେଇଟା କୁହନ୍ତି ବିକାଶ ଉନ୍ମୁଖୀ ଦେଶ। ତ ଏବେ ପଢ଼ିବା ବିକଶିତ ଦେଶ କ'ଣ? ବିକଶିତ ଦେଶ ସେଇଗୁଡ଼ାକ ଯେଉଁଗୁଡ଼ାକ ଅତି ଉନ୍ନତମାନର ଦେଶ। ସେଗୁଡ଼ା କିଏ କିଏ? ଯୁକ୍ତରାଷ୍ଟ୍ର ଆମେରିକା, ମାନେ ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ, ଏଇଟା କ'ଣ ବିକଶିତ ଦେଶ। ବୁଝିପାରୁଛ କି ନାହିଁ? ଆଉ ବିକାଶ ଉନ୍ମୁଖୀ ଦେଶ କ'ଣ? ଯେଉଁଟା ବିକାଶ ହେଉଛି, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଏଗୁଡ଼ା କ'ଣ ବିକାଶ ଉନ୍ମୁଖୀ ଦେଶ, ମାନେ ଏବେ ବି ଚାଲିଛି, ଆମକୁ ଆହୁରି ଆଗକୁ ଯିବାର ଅଛି। ବୁଝିପାରିଲ କି ନାହିଁ ପିଲାମାନେ? ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ ପିଲାମାନେ। ବୁଝିଲ ପିଲାମାନେ? ଆଉ ହଁ ପିଲାମାନେ, ଯଦି ତୁମେ ଦଶମ ଶ୍ରେଣୀ ପଢ଼ୁଛ, ପୁରା ଏ ଟୁ ଜେଡ଼୍ ପାଠ ପଢ଼ିବା ଚାହୁଁଛ, ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ସବୁ ରୁଟିନ୍ କରାହେଇଛି। ଆଜି ଭୂଗୋଳ ଅଛି, ସେଥିପାଇଁ ଭୂଗୋଳ କ୍ଲାସ୍ ହେଉଛି। ସେଥିପାଇଁ ମନ କରିକି ଏଠି ଯାହା ପଢ଼ଉଛି ପଢ଼। ଆଉ ଟେଲିଗ୍ରାମ ତଳେ ମୁଁ କମେଣ୍ଟ ସେକ୍ସନରେ ଦେଉଛି, ସେଠି କ୍ଲିକ୍ କରିକି ଜଏନ୍ ହେଇଯାଅ ଟେଲିଗ୍ରାମ, ସେଠି ତୁମେ ଖାତା ମଧ୍ୟ ପାଇବ ପୁରାପୁରି ଫ୍ରିରେ। ବୁଝିପାରିଲ ପିଲାମାନେ? ଏବେ ଚାଲ ପଢ଼ିବା। ଏହାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକୁ ଦେଖ, ଏଇ ଦେଖ ପିଲାମାନେ, ଏଇ ଗୋଟେ ପଏଣ୍ଟ କଥା କହିଛି, ମନେ ରଖିବ। ଏଠାରେ ମନେ ରଖିବା ଉଚିତ ଯେ ବିକଶିତ ଦେଶଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ସେମାନଙ୍କର ମୁଣ୍ଡ ପିଛା ମଧ୍ୟ ଅଧିକ। ମାନେ ଯେଉଁ ଦେଶ ଯେତେ ବିକଶିତ, ସେମାନଙ୍କର ଯେଉଁମାନେ ଲୋକ, ମନେକର ଯେଉଁ ଆମ ଓଡ଼ିଶାର, ଆମର ଏବେ ବିକାଶ ଉନ୍ମୁଖୀ ଦେଶ, ବିକଶିତ ନୁହେଁ, ସାଲାରୀ କେତେ ଦେଉଛି? ଧର ସିଟି ହେଉ କି ଯାହା ବି ଯେକୌଣସି ଯେତେ ବଡ଼ ଚାକିରି ହେଉ, ମାନେ ତୁମେ ଦେଖିଥିବ ଆମ ଯେତେବେଳେ ଇଣ୍ଡିଆର, ଆମ ଭାରତର ଗୋଟେ ଡକ୍ଟରକୁ ମିଳୁଛି, ଧରାଯାଉ 70,000 ଟଙ୍କା ମିଳୁଛି ତାକୁ। କ'ଣ ତା ମୁଣ୍ଡ ପିଛା ଆୟ ମିଳୁଛି 70,000 ଟଙ୍କା ମିଳୁଛି, ତା ଯେଉଁ କାମ ପାଇଁ 70,000 ଟଙ୍କା ମିଳୁଛି। କିନ୍ତୁ ତୁମେ ସେଇ ଲକ୍ଷ୍ୟ କରିଥିବ, ସେଇ ଡକ୍ଟର ଆମେରିକା ଯିବ, ତାକୁ ମିଳିଯାଉଛି 3 ଲକ୍ଷ, 4 ଲକ୍ଷ ତାକୁ ମିଳିଥିବ। ସେଇଟା କାହିଁକି? କାରଣ ସେ ବିକଶିତ ଦେଶ, ଆମର ବିକାଶ ଉନ୍ମୁଖ ଦେଶ। ସେ କଥା କହୁଛି ଯେ ସେମାନଙ୍କ ମୁଣ୍ଡ ପିଛା ଆୟ ମଧ୍ୟ ହୋଇଥିବ କେଉଁ କାହାର? ବିକଶିତ ଦେଶମାନଙ୍କର ହେଲା। ଆଉ ବିକାଶ ଉନ୍ମୁଖ ଦେଶମାନଙ୍କର କ'ଣ? ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ସେମାନଙ୍କର ଲୋକ ସଂଖ୍ୟା ଅଧିକ। ଆମର ଯେମିତି ଭାରତ ଦେଶର ଆମର ଲୋକ ସଂଖ୍ୟା ଅଧିକ, ସେଥିପାଇଁ କ'ଣ ଆମର ହେଉଛି ମୁଣ୍ଡ ପିଛା ଆୟ କମ୍। ସେ କଥା କହୁଛି। ବୁଝିପାରିଲ? ଏହାଦ୍ୱାରା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ଶୁଣ। ଦେଖ, ଅର୍ଥନୈତିକ ବିକାଶ ଏବଂ ଏହାର ନିରୂପଣ କ'ଣ, ଆମେ ତୁମେ ଭଲସେ ଶୁଣ। ଦେଖ, ଏଇ ଗୋଟେ ପଏଣ୍ଟ ମନେ ରଖିବା। ଦେଖ, ଅର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ, ମୁଣ୍ଡ ପିଛା ଆୟକୁ ଆଧାର ଭାବେ ନିଆଯାଏ। ଏଇଟା ମନେ ରଖିବ। ଅର୍ଥନୈତିକ ବିକାଶକୁ ନିରୂପଣ ପାଇଁ କାହାକୁ ନିଆଯାଏ? ମୋଟ ଜାତୀୟ ଆୟ, ମାନେ ଆମ ଜାତୀୟ ଇନକମ୍ କେତେ ଆଉ ମୁଣ୍ଡ ପିଛାରେ କେତେ ଇନକମ୍, ତାକୁ ନେଇକି ଅର୍ଥନୈତିକ ବିକାଶକୁ ଗଣାଯାଏ। ବୁଝିପାରିଲ? ବୁଝିପାରିଲ ନାହିଁ? ତାପରେ ଆଉ ଗୋଟେ କ'ଣ ପଏଣ୍ଟ କଥା ଦେଖ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ତୁମକୁ କହୁ, ଦେଖ, ସେ କ'ଣ କହେ ଦେଖ। ଆମ ଭାରତର ଆଗରୁ କେତେ ଥିଲା? 1950-51 ମସିହାରେ ଆମ ପାଖରେ କେତେ ଟଙ୍କା ଥିଲା, ମାନେ ଜାତୀୟ ଆୟ? ଦେଖ, 1,32,367, ବୁଝିଲ? କିନ୍ତୁ 2003-4 କେତେ? 12,66,005 ଟଙ୍କା, 5 କୋଟି ଟଙ୍କା। ବୁଝିପାରିଲ ନାହିଁ? ସେଟା 2010-11 ବେଳେ କେତେ ହେଲା? 48,85,954 କୋଟି ଟଙ୍କାରେ ପହଞ୍ଚିଛି। ଏମିତି ଆମ ଦେଶର କ'ଣ ହେଇଛି? ଜାତୀୟ ଆୟ ବଢ଼ି ବଢ଼ି ଯାଇଛି। ଏଥିରୁ ଜଣାପଡ଼େ ଯେ ଆମ ଦେଶର ମୁଣ୍ଡ ପିଛା ଆୟ 2003-4ରେ 36,871 ଟଙ୍କା ଥିବାବେଳେ 2010-11 53,371 ଟଙ୍କା ବୃଦ୍ଧି ପାଇଛି। ବୁଝିପାରିଲ? ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସାଧାରଣଙ୍କର ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଅର୍ଥନୀତି ପ୍ରଚଳନ କରିଥାନ୍ତି। ସେଟା କ'ଣ କ'ଣ? ପୁଞ୍ଜିବାଦୀ ଅର୍ଥନୀତି, ସମାଜବାଦୀ ଅର୍ଥନୀତି ଏବଂ ମିଶ୍ର ଅର୍ଥନୀତି। ଆମ ଏସବୁ ଆପ୍ଲାଏ କରାଯାଏ କାହିଁକି? ଆମ ଦେଶର ଅର୍ଥନୈତିକ ଅବସ୍ଥା ଦୂର ଦୂର ହେବ ବୋଲି। ବୁଝିପାରୁଛ କି ନାହିଁ? ଆଉ କ'ଣ? ଏଇ ଯେଉଁ ଜାତୀୟ ଆୟ ବୃଦ୍ଧି କରିବା ପାଇଁ କ'ଣ କରାଯାଏ? ଗୋଟେ ରେଳ ବିଭାଗ ସାହାଯ୍ୟ କରେ ଆମ ଜାତୀୟ ବୃଦ୍ଧି କରିତେ, ଡାକ ବିଭାଗ, ଆଉ କ'ଣ ଏସବୁ ଆମକୁ କ'ଣ କୁହେ? ଆମର ଅର୍ଥନୈତିକ ବିକାଶ ପାଇଁ ଆମକୁ ସାହାଯ୍ୟ କରେ। ବୁଝିପାରିଲ? ତାପରେ ଭାରତର ଅର୍ଥନୀତିର ବିକାଶର ପରିମାଣ ଓ ପ୍ରକାର। ଭାରତ ଏକ ବିକାଶ ଉନ୍ମୁଖୀ ଦେଶ। ବୁଝିପାରୁଛ ନାହିଁ? ଏହାର ଜାତୀୟ ଆୟ ମୁଣ୍ଡ ପିଛା ଆୟ ଅନ୍ୟ ବିକଶିତ ଦେଶ ତୁଳନାରେ ବହୁତ କମ୍। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ମାନେ ଆଗରୁ ଇଂରେଜମାନେ କ'ଣ କରୁଥିଲେ? ଲୁଟି ନେଉଥିଲେ ଆମ ଦେଶରୁ ବହୁତ ଟଙ୍କା, କାହିଁକିନା ଆମ ଭାରତ ମୂଳଠୁ ହିଁ ସୁନାର ଦେଶ ଥିଲା। ତାପରେ ପରେ ରାଜା ଆସିଲେ ସବୁ, ଏସବୁ ମୁସଲିମ ରାଜା ଆସିଲେ। ତାପରେ ସବୁ କିଏ ଆସିଲେ? ଆମ ଏଇ ଯେଉଁ ଇଂରେଜମାନେ ଆସିଲେ, ଏମାନେ ସବୁ ଦେଶକୁ ଲୁଟି ନେଲେ। ବୁଝିପାରୁଛ ନା? ସେଥିପାଇଁ ଆମ ଭାରତର ଜାତୀୟ ଆୟ ବହୁତ କମିଗଲା। ବୁଝିପାରୁଛ କି ନାହିଁ? ତାପରେ ଆଉ ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହୁଛି, ସେଟା ଶୁଣ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କଥା। ବିଭିନ୍ନ ପ୍ରକାର ସେବା କ୍ଷେତ୍ର ତଥା ବ୍ୟାଙ୍କ, ଡାକ, ରେଳ, ବୀମା ଆଦି ପରିସର ବୃଦ୍ଧି ପାଇଛି। କାହିଁକି? ଏ ଆମ ଜାତୀୟର ଟଙ୍କା ପରିସର ବୃଦ୍ଧି, ଯେଉଁ ଜାତୀୟ ଅର୍ଥ ବୃଦ୍ଧି ପାଇଁ ସେ ବ୍ୟାଙ୍କ, ଡାକ, ରେଳ ଆଦି ସବୁ ମାନେ ଅଧିକା ହେଇଛି। କାହିଁକି ଅଧିକା ହେଲେ ଆମର ଜାତୀୟ ଅର୍ଥ ବଢ଼ିବ। ଉଦାହରଣ ଦେଉ, ଦେଖ, ମନେ କରାଯାଉ ଆମ ଟ୍ରେନ୍ ରେଲୱେ ଲାଇନ୍ର ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି ନାହିଁ? ତ ସେଇଭଳିଆ କଥା, ସ୍ୱେଚ୍ଛା କଲେ ବହୁତ ଲୋକ ବି ଯାଉଛନ୍ତି, ଲୋକଙ୍କ ସାହାଯ୍ୟ ମଧ୍ୟ ହେଉଛି, ସେଥିରେ ଟଙ୍କା ଯେଉଁ ବାହାରୁଛି ସେଥିରେ ଆର୍ଥିକ ମଧ୍ୟ ଉନ୍ନତି ହେଉଛି ଆମ ଜାତିର। ସେ କଥା ସେ କହୁଛି। ହେଲା। ନୂତନ ଆର୍ଥିକ ନୀତି। 1991 ମସିହା ପରଠାରୁ ଭାରତରେ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇ ତଦାନୁଯାୟୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ହାତକୁ ନିଆଯାଇଛି। ଏହି ଅର୍ଥନୀତିର ବୈଶିଷ୍ଟ୍ୟ ହେଲା ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ବୁଝିପାରିଲ କି ନାହିଁ? ଏବେ ଯେତିକି କହୁଛି ସେତିକି ଶୁଣ ପିଲାମାନେ। ଏବେ ଘରୋଇକରଣ ଦେଖ, ଯେତିକି ଏତିକି ସବୁ ଇମ୍ପୋର୍ଟାଣ୍ଟ କଥା। ପ୍ରଥମେ ପଢ଼ିବା କ'ଣ? ଉଦାରୀକରଣ କ'ଣ? ଦେଖ, ଉଦାରୀକରଣ ହେଉଛି ଏକ ନୀତି ଯେଉଁଥିରେ ଶିଳ୍ପ କ୍ଷେତ୍ର ଆମଦାନୀ ଏବଂ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦିର ଉଚ୍ଛେଦ ବା କୋହଳ କରାଯିବା, ଘରୋଇ ଉଦ୍ୟୋଗପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ, ଯେପରିକି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣ କରିବେ ଏବଂ କେଉଁଠାରେ କରିବେ ଇତ୍ୟାଦି। ବର୍ତ୍ତମାନ ଏଭଳି ଏକ ଯୁଗ ଆସିଛି ଯେଉଁଠିକି ଆମେ ଦେଖିଲେ ଯେ କୌଣସି ଏକ ଦ୍ରବ୍ୟ ପାଇଁ ଦ୍ରବ୍ୟ ବା ପ୍ରଯୁକ୍ତି ବିଦ୍ୟା କୌଣସି ଏକ ଦେଶର ଏକଚାଟିଆ ସମ୍ପତ୍ତି ନୁହେଁ। ବୁଝିପାରିଲ? ଏଇଟା ହେଉଛି ଉଦାରୀକରଣ। ଯାହା ତମ ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ଘରୋଇକରଣ କ'ଣ ଦେଖ। ଘର ମାନେ ଘର କଥା କହିছে। ଘରୋଇକରଣ ନୀତି ହେଉଛି ନୂତନ ଆର୍ଥିକ ନୀତିର ଏକ ଅନ୍ୟତମ ଉଲ୍ଲେଖଯୋଗ୍ୟ ବିଶିଷ୍ଟ। ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ହିଁ ଏହି ନୀତିର ପ୍ରଣୟନ ପାଇଁ ଦାୟୀ। ବହୁ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଉତ୍ସାହିତ କରାଯାଏ। ଏହା ପ୍ରାୟ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏକଚଟିଆ ଅଧିକାର ବ୍ୟବସ୍ଥା ରହିଛି। କେତୋଟି? 18ଟି କ୍ଷେତ୍ରରେ। ଜଗତୀକରଣ କ'ଣ?
ଏହି ପ୍ରକାର ଅର୍ଥନୀତି ହେଉଛି ବଜାର ଭିତ୍ତିକ ଅର୍ଥନୀତି। ଏହା ଭାରତର କାର୍ଯ୍ୟକାରୀ ହେଲା ପରେ ଭାରତରେ ବିଶ୍ୱ ସମୁଦାୟ ସହିତ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ସାମିଲ ହୋଇପାରିଛି। ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କର ଯେପରି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ, ନୂଆ ନୂଆ କଳକାରଖାନା ପ୍ରତିଷ୍ଠା କରିପାରିବା ଏବଂ ନୂଆ ଦେଶର ଉତ୍ପାଦିତ ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ଆମ ଦେଶରେ ଯୋଗାଇ ପାରିବେ ତଥା ତା ପାଇଁ ପୂର୍ବରୁ ଥିବା ବିଭିନ୍ନ ପ୍ରକାର ସରକାରୀ କଟକଣା ବହୁ ମାତ୍ରାରେ କୋହଳ କରାଯାଇଛି। ଏହା କ'ଣ? ଜଗତୀକରଣ। ତ ପିଲାମାନେ, ଏଇଠି ଆମର ଆଜି ପାଇଁ ଏତିକି ଷ୍ଟପ୍ କରିଦେବା, କାରଣ ଏଇଟା ବହୁତ ବଡ଼ ବିଷୟ, ବୁଝି ବୁଝି ପଢ଼ିଲେ ହେବ, ନହେଲେ କୌଣସି କାମକୁ ଆସିବ ନାହିଁ। ଏହାର ପାର୍ଟ 2 ଆସିବ, ବୁଝିଲ? ଏଇ ବିଷୟଟାର ଅର୍ଥନୈତିକ ବିକାଶର ସେଥିରେ ପଢ଼ିବା ଭଲସେ, କନସେପ୍ଟ କ୍ଲିଅର୍ ପରେ ହିଁ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ବୁଝିଲ ପିଲାମାନେ? ଆଉ କେତେ ଅଛି ତୁମେ ନିଜେ ଦେଖିନିଅ। ଦେଖ, ବହୁତ ଅଛି। ଏତିକି ଆମେ ପଢ଼ିବା ମାନେ ପୁରା ଭଲସେ କ୍ଲିଅର୍ ହେଇକି, ଡାଉଟ୍ କ୍ଲିଅର୍ ହେଇକି ତୁମକୁ ଆଉ ଥରେ ଏ ଜଗତୀକରଣ କ'ଣ, ଉଦାରୀକରଣ କ'ଣ, ଘରୋଇକରଣ କ'ଣ, ତୁମକୁ ଗୋଟି ଗୋଟି କରି ଆଉ ଥରେ ଏଇ ଉଦାରୀକରଣକୁ ଷ୍ଟାର୍ଟ କରିବି। କଲା ପରେ ପୁରା ଭଲସେ ସାରିଲା ପରେ କ୍ୱେଶ୍ଚନ୍ ଆନ୍ସର୍ ଗୋଟି ଗୋଟି କରି କରିବା, ବୁଝିଲ? ସେଥିପାଇଁ ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ କ'ଣ ତୁମେ ବହୁତ ତୁମକୁ ହେଲ୍ପ ହେବ ପାଠ ପଢ଼ିବା ପାଇଁ। ଆଉ ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କରିଦେଲେ ତୁମେ ଏ ଟୁ ଜେଡ଼୍ ଭୂଗୋଳ, ଇତିହାସ, ସାହିତ୍ୟ ଯେମିତି ସବୁକିଛି ଫ୍ରିରେ ପାଇପାରିବ। ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଥିବ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଗଲେ ସେଠି ତୁମେ ଖାତା ମଧ୍ୟ ପାଇବେ ଏବଂ ତୁମ ଭଳି ବହୁତ ଛୁଆ ସେଠି ପାଠ ପଢ଼ୁଛନ୍ତି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।